କରୋନା ସଙ୍କଟରେ ପ୍ରାୟ 169 ଦିନ ବନ୍ଦ ରହିବା ପରେ ଏବେ ଟ୍ରାକ୍କୁ ଫେରିଛି ମେଟ୍ରୋ। ଅନେକ ସହରରେ ସୋମବାରଠାରୁ ଆରମ୍ଭ ହୋଇଛି ମେଟ୍ରୋ ସେବା। ତେବେ ପ୍ରଥମ ଦିନ ମେଟ୍ରୋରେ ଲୋକଙ୍କ ଭିଡ଼ କମ୍ ରହିଛି, କିନ୍ତୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଯାତ୍ରୀଙ୍କ ସୁରକ୍ଷା ଲାଗି ଭରପୁର ବ୍ୟବସ୍ଥା କରାଯାଇଛି।
कोविड-19 के दौर में नए बदलाव के साथ मेट्रो का सफ़र शुरू हो रहा है और इसमें क्या बदलाव देखेंगे, लोग क्या महसूस कर रहे हैं, ये भी हम आज आपको बताएंगे।
ସାରା ଦେଶର ଅନେକ ସହରରେ ସୋମବାରଠାରୁ ଗଡ଼ିଛି ମେଟ୍ରୋ ଟ୍ରେନ୍। କରୋନା ସଙ୍କଟ ଯୋଗୁଁ ଏସବୁ ବହୁଦିନ ଧରି ବନ୍ଦ ପଡ଼ିଥିଲା। ସୋମବାର ସକାଳୁ ଦେଶର ଅଧିକାଂଶ ମେଟ୍ରୋ ଷ୍ଟେସନ ଚଳଚଞ୍ଚଳ ହୋଇଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ଷ୍ଟେସନରେ ସାନିଟାଇଜେସନର ବିଶେଷ ବ୍ୟବସ୍ଥା କରାଯାଇଛି। ଆଉ ସମ୍ପୂର୍ଣ୍ଣ ସୁସ୍ଥ ଲୋକଙ୍କୁ ହିଁ ଷ୍ଟେସନ ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଦିଲ୍ଲୀ ଏନ୍ସିଆର, ଚେନ୍ନାଇ, ବେଙ୍ଗାଲୁରୁ ଓ କୋଚିର ଦୃଶ୍ୟ। ଦିଲ୍ଲୀ ଏନ୍ସିଆରରେ ଗୁରୁଗ୍ରାମ, ନୋଏଡା ବ୍ୟତୀତ ଲକ୍ଷ୍ନୌରେ ବି ମେଟ୍ରୋ ଆରମ୍ଭ ହେବାରୁ ଲୋକେ ଖୁସି ପ୍ରକାଶ କରିଛନ୍ତି। ଏହାଫଳରେ ଯାତାୟାତରେ ସୁବିଧା ହେବ ବୋଲି ସେମାନେ କହିଛନ୍ତି।
बहुत बड़ी राहत मिली है मैडम, बहुत ही अच्छा लग रहा है। बहुत धक्के खाए हैं बसों में।
इसमें बोलने की बात ही नहीं। बिना मेट्रो के दिल्ली अधूरी है, ये तो सबको पता है।
I am very happy क्योंकि सफदरजंग से नरेला तक ट्रैवल करना it's very difficult.
ଦିଲ୍ଲୀର ଯୁଗ୍ମ ପୋଲିସ କମିଶନର ଅତୁଲ କଟିୟାରଙ୍କ କହିବା କଥା, ସୋସିଆଲ ଡିଷ୍ଟାନ୍ସିଂ ନିୟମ କଡ଼ାକଡ଼ି ପାଳନ କରାଇବା ଲାଗି ପୋଲିସ ମୁତୟନ କରାଯାଇଛି।
जहाँ पे जरूरत पड़ेगी वहाँ हम अपना डिप्लॉयमेंट बढ़ाएंगे, वहाँ हम दूसरी फोर्स का सहारा लेंगे और हम चीज़ों को ठीक रखेंगे।
ତେବେ ମେଟ୍ରୋ ରେଳ ସେବା ବର୍ତ୍ତମାନ ସୀମିତ ରଖାଯାଇଛି। ପର୍ଯ୍ୟାୟକ୍ରମେ ଏହାକୁ ସବୁ ରୁଟ୍ରେ ସକ୍ରିୟ କରାଯିବ। ସମ୍ପୂର୍ଣ୍ଣ ପରୀକ୍ଷା ପରେ ହିଁ ଲୋକଙ୍କୁ ମେଟ୍ରୋରେ ଯାତ୍ରା କରିବା ଲାଗି ଅନୁମତି ମିଳିବ। ତେଣୁ ଏଥିରୁ ସ୍ପଷ୍ଟ ଯେ ମେଟ୍ରୋରେ ଯିବାକୁ ଥିଲେ ଆପଣଙ୍କୁ ହାତରେ ଅଧିକ ସମୟ ରଖି ଘରୁ ବାହାରିବାକୁ ପଡ଼ିବ। ତାଛଡ଼ା ଆହୁରି କେତେକ ଦିଗ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବାକୁ ହେବ। Bureau report, news 18 Odia.
तीन चीज़ों को ध्यान में रखना है, मास्क का इस्तेमाल करें, सैनिटाइजेशन करें और इसके साथ साथ सोशल डिस्टेंसिंग बनाए रखिए। अगर आप ये तीनों चीज़ें फॉलो करते हैं तो आपका सफ़र बेहद सुरक्षित होगा। कैमरा पर्सन गौरव के साथ रचना, न्यूज़ 18 दिल्ली।
ଦେଶରେ ବେକାବୁ କରୋନା। 24 ଘଣ୍ଟାରେ ଦେଶରେ 90,802 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 1,016 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 42,04,613ରେ ପହଞ୍ଚିଛି ଆଉ ମୃତ୍ୟୁ ସଂଖ୍ୟା 71,642ରେ ପାର କରିଛି। ସେପଟେ ଦେଶରେ ବର୍ତ୍ତମାନ ସୁଦ୍ଧା 32,50,429 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଦେଶରେ କରୋନା ସୁସ୍ଥ ହାର ରହିଛି 77.31% ଆଉ ମୃତ୍ୟୁ ହାର 1.7%। 8,82,000ରୁ ଅଧିକ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସଂକ୍ରମିତ ତାଲିକାରେ ବିଶ୍ୱରେ ଭାରତ ବ୍ରାଜିଲକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ହାସଲ କରିଛି। ଆମେରିକା ଶୀର୍ଷରେ ରହିଛି। ଆମେରିକାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 64,60,250। 1,93,250 ଜଣ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇ ସାରିଛନ୍ତି। ପୁରା ବିଶ୍ୱରେ 2,72,90,531 ଲୋକ ସଂକ୍ରମିତ ହୋଇଥିବା ବେଳେ 8,87,554 ଜଣ ପ୍ରାଣ ହରାଇଛନ୍ତି।